ପ୍ରଥମେ ଥିଲେ ଅଟୋ ଡ୍ରାଇଭର, ପରିସ୍ଥିତିରେ ପଡ଼ି ସରପଞ୍ଚ ହେଲେ। କିନ୍ତୁ ଏବେ ସେ କହୁଛନ୍ତି ସରପଞ୍ଚ ପଦରୁ ଇସ୍ତଫା ଦେବେ ଏବଂ ପୁଣି ପୂର୍ବ ପରି ଅଟୋ ଚଳାଇବେ। କାହିଁକି ନା ସେ ଅଟୋ ଚଳାଇ ନିଜର ପରିବାର ପ୍ରତିପୋଷଣ କରନ୍ତି। ପରିବାର କହିଲେ ମା, ବାପା, ପୁଅ, ଝିଅ ଆଉ ପତ୍ନୀ। ତେବେ ସେ ଅଟୋ ଚଳାଇ ନିଜର ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ପରିସ୍ଥିତିରେ ପଡ଼ି ସରପଞ୍ଚ ଦାୟିତ୍ୱରେ ଥିଲେ। ଏବେ ସେ କହୁଛନ୍ତି ମୁଁ ପୁଣି ଥରେ ଅଟୋ ଚଳାଇବି ଆଉ ସରପଞ୍ଚ ପଦରୁ ଇସ୍ତଫା ଦେବି। କାହିଁକି ନା କିଛି ଜଣ ଆମେ ଯଦି ଦେଖିବା, ରାଜନୀତିରେ ଯେଉଁମାନେ ଥାଆନ୍ତି, ସେମାନେ କିଛି କିଛି ବ୍ୟକ୍ତି ଦୁର୍ନୀତିକୁ ସହ୍ୟ କରିପାରନ୍ତି ନାହିଁ। ଦୁର୍ନୀତିକୁ ସହ୍ୟ ନ କରିପାରି ସେମାନେ ନିଜର ପଦବୀକୁ ଛାଡ଼ନ୍ତି। ଠିକ୍ ସେହିପରି ଶରତ କୁମ୍ଭାର, ନାଁ ହେଉଛି ଶରତ କୁମ୍ଭାର, ଗାଁ ହେଉଛି ବରଗଡ଼ ଜିଲ୍ଲାର ସଦର ବ୍ଲକର ବରହାଗଡ଼ ପଞ୍ଚାୟତର ବ୍ୟକ୍ତି ଶରତ କୁମ୍ଭାର। ପରିସ୍ଥିତିରେ ପଡ଼ି ସରପଞ୍ଚ ହୋଇଥିଲେ। କାହିଁକି ସରପଞ୍ଚ ହୋଇଥିଲେ ନା ସେ ଯେତେବେଳେ ଯଦି କହିବା ଶରତ କୁମ୍ଭାରଙ୍କ କଥା, ଶରତ କୁମ୍ଭାର ପ୍ରଥମେ ବରହାଗଡ଼ ଗାଁର ଅଟୋ ଚାଳକ ଥିଲେ, ପରେ ସେ ୱାର୍ଡ ସଭ୍ୟ ହୋଇଥିଲେ, ପରବର୍ତ୍ତୀ ସମୟରେ ପଞ୍ଚାୟତର ନାୟବ ସରପଞ୍ଚ ହୋଇଥିଲେ। କିନ୍ତୁ ସେଇ ପଞ୍ଚାୟତର ସରପଞ୍ଚଙ୍କର ପରଲୋକ ଘଟିବା ପରେ ସେଥିପାଇଁ ସେ ସରପଞ୍ଚ ପଦରେ ନିଯୁକ୍ତି ହୋଇଥିଲେ। କାହିଁକିନା ଗାଁ ଲୋକଙ୍କର ପରାମର୍ଶ କ୍ରମେ, ଗାଁ ଲୋକଙ୍କର ନିର୍ଦ୍ଦେଶ ଅନୁସାରେ ସେ ପରିସ୍ଥିତିରେ ପଡ଼ି ସରପଞ୍ଚ ଦାୟିତ୍ୱ ନେଲେ। କିନ୍ତୁ ଯେତେବେଳେ ଗାଁରେ ଦୁର୍ନୀତି ବଢ଼ି ଚାଲିଲା, ସେ ଦୁର୍ନୀତିକୁ ସହ୍ୟ କରିପାରିଲେ ନାହିଁ। ଗାଁର ଲୋକେ ମନ ଇଚ୍ଛା ଦୁର୍ନୀତି କଲେ ଏବଂ ତାଙ୍କୁ ଦସ୍ତଖତ କରିବା ପାଇଁ କହୁଥିଲେ। ଆଉ ଯଦି ସେ ମନା କରିଦେଉଥିଲେ ଦସ୍ତଖତ କରିବା ପାଇଁ, ସେତେବେଳେ ତାଙ୍କୁ ମାରିଦେବା ପାଇଁ ଧମକ ଦେଉଥିଲେ ଏବଂ ତାଙ୍କୁ ଗୋଟେ ଭୟଭୀତ କରି ରଖାଯାଉଥିଲା। ସେଥିପାଇଁ ସେ ଏଇସବୁ ଦୁର୍ନୀତିରୁ ବାହାରିବା ପାଇଁ ସରପଞ୍ଚ ପଦରୁ ଇସ୍ତଫା ଦେବେ ବୋଲି ଉପଜିଲ୍ଲାପାଳଙ୍କୁ ଚିଠି ଲେଖିଲେ। କ'ଣ ଚିଠି ଲେଖିଲେ ଶରତ କୁମ୍ଭାର? ଶରତ କୁମ୍ଭାର ଉପଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଯେ ଆଜ୍ଞା, ମୁଁ ଜଣେ ଅଟୋ ଚାଳକ, ସେଥିରୁ ଯାହା ରୋଜଗାର କରେ ସେଥିରେ ମୁଁ ମୋର ପରିବାର ଚଳାଏ। ପରିସ୍ଥିତିରେ ପଡ଼ି ସରପଞ୍ଚ ଦାୟିତ୍ୱ ନେଇଥିଲି, ହେଲେ ଏବେ ତାହା ଦରକାର ନାହିଁ। ସରପଞ୍ଚ ପଦରେ ମୋର କୌଣସି ଆସକ୍ତି ନାହିଁ। ମୋ ଉପରେ ମା, ବାପା, ପୁଅ, ଝିଅ ଓ ପତ୍ନୀ ନିର୍ଭରଶୀଳ। ମୋତେ ସରପଞ୍ଚ ହେବାର ନାହିଁ, ଏଣୁ ପଦରୁ ମୁଁ ଇସ୍ତଫା ଦେଉଛି। ଏଭଳି କିଛି ଉଲ୍ଲେଖ କରି ଉପଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି ବରଗଡ଼ ଜିଲ୍ଲାର ସଦର ବ୍ଲକର ବରହାଗୋଡ଼ା ପଞ୍ଚାୟତ ଦାୟିତ୍ୱରେ ଥିବା ସରପଞ୍ଚ ଶରତ କୁମ୍ଭାର। ତାଙ୍କୁ କିଛି ଲୋକ ଭୟଭୀତ କରିବାରୁ ସେ ନିଜ ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଉପଜିଲ୍ଲାପାଳ ପତ୍ର ପାଇବା ପରେ ଭଲରେ ଚିନ୍ତା କରି ଆସିବାକୁ ପରାମର୍ଶ ଦେଇଥିବା ସେ ପ୍ରକାଶ କରିଛନ୍ତି। ତେବେ ଅଭିଯୋଗ ଅନୁସାରେ କ'ଣ ଏ ଅଭିଯୋଗ, କାହିଁକି ସେ ଛାଡ଼ିବାକୁ ଚାହୁଁଛନ୍ତି ନିଜର ସରପଞ୍ଚ ପଦ ଶରତ କୁମ୍ଭାର? ନା ଅଭିଯୋଗ ହେଉଛି ଯେ ବରହାଗୋଡ଼ା ଗାଁର ଅଟୋ ଚାଳକ ଶରତ କୁମ୍ଭାରଙ୍କୁ ଲୋକେ କହିବାରୁ ୱାର୍ଡ ସଭ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ପଞ୍ଚାୟତର ନାୟବ ସରପଞ୍ଚ ହୋଇଥିଲେ। କିନ୍ତୁ ପଞ୍ଚାୟତ ସରପଞ୍ଚଙ୍କର ପରଲୋକ ହେବା ପରେ ତାଙ୍କୁ ସରପଞ୍ଚ ଦାୟିତ୍ୱ ଦିଆଯାଇଥିଲା। ସେହି ଦିନରୁ ସେ ପଞ୍ଚାୟତରେ ସରପଞ୍ଚ ଦାୟିତ୍ୱ ତୁଲାଉଛନ୍ତି। କିଛି ଦିନ ତଳେ ପଞ୍ଚାୟତରେ ମନ ଇଚ୍ଛା କାର୍ଯ୍ୟ ହୋଇଥିଲା। ତାଙ୍କୁ ଦସ୍ତଖତ କରିବାକୁ କୁହାଯିବାରୁ ସେ ମନା କରିଦେଇଥିଲେ। ଏଥିପାଇଁ ତାଙ୍କୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଇଥିଲା। ଏହାପରେ ସେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। କ'ଣ ନିଷ୍ପତ୍ତି ନେଇଛନ୍ତି ନା ସେ ପୂର୍ବ ଭଳି ପୁଣି ଥରେ ଅଟୋ ଚଳାଇବେ ଆଉ ସରପଞ୍ଚ ପଦରେ ରହିବେ ନାହିଁ ବୋଲି ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ଶରତ କୁମ୍ଭାର। ତେବେ ଯଦି ଦେଖିବା, ଗାଁରେ ଶାନ୍ତିରେ ରହିବା ସହ ଅଟୋ ଚାଳକ ଭାବରେ ରହିବାକୁ ଚାହାନ୍ତି ବୋଲି ପତ୍ରରେ ସେ ଉଲ୍ଲେଖ କରିଛନ୍ତି। ଏହା ସହ ତାଙ୍କ ଇସ୍ତଫା ପତ୍ର ସେ ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି। ଘଟଣାଟି ଯଦି ଦେଖିବା, ଅତି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆପଣମାନେ ଶୁଣୁଥିଲେ ଯେ ଶରତ କୁମ୍ଭାର ପୂର୍ବରୁ ଅଟୋ ଚଳାଉଥିଲେ, ଏବେ ସେ ସରପଞ୍ଚ ଦାୟିତ୍ୱରେ ଅଛନ୍ତି। କିନ୍ତୁ ସେ ଏବେ କହୁଛନ୍ତି ଉପଜିଲ୍ଲାପାଳଙ୍କୁ ଚିଠି ଲେଖି, ପତ୍ର ଲେଖି ଯେ ସେ ଆଉ ସରପଞ୍ଚ ଦାୟିତ୍ୱରେ ତୁଲେଇବେ ନାହିଁ, ସରପଞ୍ଚ ଦାୟିତ୍ୱରେ ରହିବେ ନାହିଁ। କାହିଁକି ରହିବେ ନାହିଁ ନା ଦୁର୍ନୀତି ବଢି ବଢି ଚାଲୁଛି ଗାଁରେ। ସେ ଯେଉଁ ଗାଁରେ ସରପଞ୍ଚ ହେଇଛନ୍ତି, ସେ ଗାଁରେ ମନ ଇଚ୍ଛା କାମ କରୁଛନ୍ତି ଲୋକେ ଏବଂ ଯେତେବେଳେ ଦୁର୍ନୀତି ଅତି ବଢି ଯାଉଛି, ସେତେବେଳେ ସେ ଚାହୁଁନାହାନ୍ତି ଯେ ସେଇ ଦୁର୍ନୀତିରେ ରହି ସରପଞ୍ଚ ଦାୟିତ୍ୱ ତୁଲାନ୍ତୁ। ସେଥିପାଇଁ ସେ ଉପଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି ଯେ ଆଜ୍ଞା, ମୁଁ ଯେମିତି ପୂର୍ବ ଭଳି ଅଟୋ ଚଲାଉଥିଲି ଏବଂ ମୋ ପରିବାର ପ୍ରତିପୋଷଣ କରୁଥିଲି, ଠିକ୍ ସେଇଭଳି ଭାବରେ ମୁଁ ଚାହୁଁଛି ବର୍ତ୍ତମାନ ସମୟରେ ସରପଞ୍ଚ ପଦରୁ ଇସ୍ତଫା ଦେବି ଏବଂ ମୁଁ ମୋର ଅଟୋ ଚଳେଇବି ଆଉ ମୋର ପରିବାରକୁ ପ୍ରତିପୋଷଣ କରିବି। ତେବେ ଏ ଘଟଣା ସତରେ ଅତି ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।